ସ୍ତ୍ରୀ ଶାଶୁଙ୍କୁ ହତ୍ୟା କରି ପୋତିଦେଲା ଯୁବକ। ମୃତଦେହକୁ ଗାତ ଖୋଳି ପୋତିବା ପରେ ତା ଉପରେ କଦଳୀ ଗଛ ବି ଲଗାଇ ଦେଇଥିଲା ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବଡ଼ ନୂଆଗାଁ ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ନିଜ ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ଦେବାଶିଷ ପାତ୍ର। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 15 ତାରିଖରେ ହତ୍ୟା କରିବା ପରେ ମୃତଦେହକୁ ଘରେ ଲୁଚାଇ ରଖି ନିଜ ଘର ପଛପଟେ ଥିବା ଲେମ୍ବୁ ବଗିଚାରେ 4 ଦିନ ଗାତ ଖୋଳିଥିଲା। 19 ତାରିଖରେ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ଗାତରେ ପୋତିଥିଲା। କାହାର ସନ୍ଦେହ ନ ହେବା ପାଇଁ ଉପରେ କଦଳୀ ଗଛ ବି ଲଗାଇଥିଲା। କିନ୍ତୁ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ତାପରେ ସାମ୍ନାକୁ ଏ ସତ ଆସିଥିଲା। ବହୁ ସନ୍ଧାନ ପରେ ମୃତଦେହ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସ୍ତ୍ରୀ ସୋନାଲି ଦଳାଇ, ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ଦେବାଶିଷ କୁଳିଆଣା ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଜଣେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ।
ଯୋଉ ମରିଛନ୍ତି ସେ ଆପଣଙ୍କର କଣ ହେବେ?
ଶାଶୁ ଆଉ ସ୍ତ୍ରୀ।
ସେ କାହିଁକି ମାରିଲେ?
ସେଟା ଏବେ କହି ହବନି।
କେବେ ମାରିଲେ? କେବେ ମାରିଲେ?
ହେଇଗଲାଣି 13-14 ଦିନ।
କେମିତି ମାରିଲେ?
ପଥରରେ ଛେଚିକି।
ତାପରେ?
ତାପରେ ପୋତିଦେଲି।
ଆପଣ ଏକା ନା ଆଉ କିଏ ଅଛନ୍ତି?
ଏକା।
ଏକା ପୋତି ଦେଲେ?
ଆଜ୍ଞା।
ଆମେ ଏଇ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ ଜେସିବି ମେସିନ୍ ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ୍ ବଡି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ ଅଫେନ୍ସର କଜ୍ କ'ଣ, ସେଟା ଆମେ